ନେପାଳରେ ବିମାନ ଦୁର୍ଘଟଣା। 68 ଯାତ୍ରୀ ଓ 4 ଜଣ ବିମାନ କର୍ମଚାରୀଙ୍କୁ ନେଇ ଲ୍ୟାଣ୍ଡିଂ କରିବା ବେଳେ ୟତି ଏୟାରଲାଇନ୍ସର ବିମାନ ଦୁର୍ଘଟଣାଗ୍ରସ୍ତ। ସମସ୍ତ 72 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ବିମାନରେ 5 ଜଣ ଭାରତୀୟ ଥିବା ସୂଚନା। ସମସ୍ତଙ୍କର ମୃତ୍ୟୁ ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା। 72 ଜଣଙ୍କ ମଧ୍ୟରେ ଥିଲେ 10 ଜଣ ବିଦେଶୀ ଯାତ୍ରୀ। ସେପଟେ ଜରୁରୀକାଳୀନ ବୈଠକ ଡାକିଲେ ନେପାଳ ପ୍ରଧାନମନ୍ତ୍ରୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉଥିବା ବେଳେ ବ୍ୟାରିକେଡ୍ ଭିତରେ ଠେଲାପେଲା। ଅଣନିଶ୍ୱାସୀ ହୋଇ ଦୁଇ ଭକ୍ତ ଗୁରୁତର, ସଦର ଚିକିତ୍ସାଳୟରେ ଭର୍ତ୍ତି। ସେପଟେ ଟି ବ୍ରିଜ୍ ଉପରେ ଅଘଟଣ ପରେ ବଡ଼ମ୍ବା ସିଂହନାଥ ପୀଠରେ ଲାଗିଲା 144 ଧାରା। ମହିଳା କ୍ରିକେଟର ରାଜଶ୍ରୀ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ନୂଆ ଦିଗ। କନେଷ୍ଟବଳ ଚାକିରି ପାଇଁ 20 ଜଣିଆ ତାଲିକାରେ ଥିଲା ରାଜଶ୍ରୀଙ୍କର ନାଁ। ଚାକିରି ନ ଦେବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ପରିବାର ଲୋକ ଆଣିଲେ ଅଭିଯୋଗ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ବିଜେପି। ଚାକିରି ଦେବା ନାଁରେ ଇଞ୍ଜିନିୟରଙ୍କର ଠକେଇ। ଫ୍ରଡ୍ ମାଷ୍ଟର ଅର୍ପିତା ପଞ୍ଚଲଙ୍କୁ ମଧ୍ୟପ୍ରଦେଶରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା ଇଓଡବ୍ଲ୍ୟୁ। ଓଡ଼ିଶାରୁ 12,000 ଲୋକଙ୍କୁ ଠକିଥିବା ସୂଚନା। ଫେକ୍ ୱେବସାଇଟ୍ ଜରିଆରେ ଲୋଭନୀୟ ଅଫର ଦେଇ ଆଶାୟୀଙ୍କୁ କରୁଥିଲା ଠକେଇ। ଜେଲ୍ରେ ଥାଇ କେନ୍ଦ୍ରମନ୍ତ୍ରୀଙ୍କୁ ଗ୍ୟାଙ୍ଗଷ୍ଟର ହତ୍ୟା ଧମକ। କର୍ଣ୍ଣାଟକ ବେଲାଗଭି ଜେଲ୍ରେ ଥାଇ ଗଡ଼କରୀଙ୍କୁ ହତ୍ୟା ଧମକ ଦେଉଥିବା ନେଇ ସ୍ପଷ୍ଟ କଲା ନାଗପୁର ପୋଲିସ। 100 କୋଟି ନଦେଲେ ହତ୍ୟା ଧମକ ଦେଇଥିଲା ଜୟେଶ କଣ୍ଠା। ହକି ବିଶ୍ୱକପ୍ରେ ଆଜି ଇଂଲଣ୍ଡକୁ ଭେଟିବ ଭାରତ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରି କ୍ୱାର୍ଟରରେ ପହଞ୍ଚିବା ପାଇଁ ଭାରତର ଲକ୍ଷ୍ୟ। ସେପଟେ ରେକର୍ଡ ବଜାୟ ରଖିବା ପାଇଁ ଚାହିଁବ ଇଂଲଣ୍ଡ।